ଭୁବନେଶ୍ୱର, ଜଳୁଛି ସାରା ଓଡ଼ିଶା। ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ଗରମ ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳେ 8:30 ସୁଦ୍ଧା ପାରଦ 36 ଡିଗ୍ରୀ ଛୁଇଁଛି। 36 ଡିଗ୍ରୀ ସହ ବାରିପଦା ଓ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ମାଲକାନଗିରି ଓ କେନ୍ଦୁଝରରେ 35 ଡିଗ୍ରୀ, ଭୁବନେଶ୍ୱରରେ 33.8 ତାପମାତ୍ରା ରେକର୍ଡ ହୋଇଛି। ଆର୍ଦ୍ରତା ପାଖାପାଖି 65% ରହିଛି। ଆଜି ମଧ୍ୟ କିଛି ସ୍ଥାନରେ ଦିନ ତାପମାତ୍ରା 44 ଏବଂ 45 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ପୁରୀ, ଗୋପାଳପୁର ଓ ପାରାଦ୍ୱୀପରେ ଆର୍ଦ୍ରତା 65% ଉପରେ ରହିଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଟିଭି।